ମଣିଷ ଜୀବନ ଏକ ଅଙ୍କାବଙ୍କା ପଥ। କେତେବେଳେ ଦୁଃଖ ତ ଆଉ କେତେବେଳେ ସୁଖ। ସବୁବେଳେ କ'ଣ ଜୀବନରେ ସେଇ ଅମାବାସ୍ୟାର ଅନ୍ଧକାର ରାତି ଥିବ? ଦିନେ ନା ଦିନେ ଜହ୍ନ ରାତିର ଆଲୋକ ନିଶ୍ଚୟ ଆସିବ। ସେଇ ଜହ୍ନ ରାତିର ସୁଖ ଟିକେ ଅପେକ୍ଷା କରି କରି ସତରେ କ'ଣ ମଣିଷ ସେଇ ଜହ୍ନ ରାତିର ସୁଖକୁ ଦେଖିପାରିବ? ଆସନ୍ତୁ ଦର୍ଶକ ବନ୍ଧୁ, ଏକ ସତ ଘଟଣାକୁ ନେଇ ମୁଁ ରାଜେନ୍ଦ୍ର ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚୌଧୁରୀ କ୍ରିଏସନ୍ରେ। ମୋ ସହିତ ଆଗକୁ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏକ ପ୍ରାକୃତିକ ମନୋରମ ପରିବେଶ ଭିତରେ ଛୋଟ ଗାଁଟେ। ସେଇ ଗାଁରେ ପରିବାରଟି ବାସ କରୁଛନ୍ତି। ପରିବାର କହିଲେ ବାପା, ମା, ଦୁଇ ପୁଅ ଆଉ ଦୁଇ ଝିଅ। ଏକ ଶୃଙ୍ଖଳିତ ପରିବାର ଏବଂ ହସ ଖୁସିର ପରିବାରଟିଏ। ପଇସା ପତ୍ର ଅଭାବରୁ ଦୁଇ ଝିଅଙ୍କର ପାଠପଢ଼ା ଉପରେ ପେଡ଼ି ପୁଟୁଳି ବନ୍ଧା ହେଇଗଲା। ଦୁଇ ପୁଅଙ୍କ ମଧ୍ୟରେ ସାନ ପୁଅଟି ସେତେ ପାଠରେ ଆଗ୍ରହ ନଥିଲା, ଯାହା ହେଉ ଯତ୍କିଞ୍ଚିତ ପାଠ ପଢ଼ିଲା। କିନ୍ତୁ ବଡ଼ ପୁଅଟିର ପାଠରେ ବହୁତ ଆଗ୍ରହ ଥିଲା। ଆଉ ବାପା ମା ଜାଣିପାରୁଥିଲେ ଯେ ବଡ଼ ପୁଅ ପାଠ ପଢ଼ିବାରେ ଆଗ୍ରହ ପ୍ରକାଶ କରୁଛି ଏବଂ ଭଲ ପଢ଼ୁଛି ମଧ୍ୟ। ସେଇ ପଢ଼ିବାକୁ ଦେଖି ବାପା ମା ଦୁଇ ଜଣ ଚିନ୍ତା କରୁଛନ୍ତି, ଏମାନେ ତ କେହି କିଛି ପାଠ ସେତେ ଠିକ୍ଠାକ୍ ପଢ଼ିଲେ ନାହିଁ, ବଡ଼ ପୁଅଟି ଆମର ପାଠଶାଠ ପଢ଼ୁଛି, ଯାହା ଦୁଃଖ କଷ୍ଟ ହେଉନା କାହିଁକି ଆମେ ତାକୁ ପାଠ ପଢ଼େଇବା ଏବଂ ତାକୁ ମଣିଷ କରିବା। ତ ପ୍ରତ୍ୟେକ ପିଲା ବାପା ମାଆଙ୍କ ପ୍ରତି ସମ୍ମାନ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ ଥିଲା ଏବଂ ଏମିତି ତାଙ୍କର ହସ ଖୁସିର ପରିବାରଟି ଭାରି ସୁନ୍ଦର ଭାବରେ ଚାଲୁଥିଲା, ବହୁତ ଶୃଙ୍ଖଳିତ ଭାବରେ ଚାଲୁଥିଲା। ଯେତେବେଳେ ଉଚ୍ଚଶିକ୍ଷାର ସମୟ ଆସିଲା, ପଇସାର ଅଧିକ ଆବଶ୍ୟକତା ପଡ଼ିଲା। କିନ୍ତୁ ବାପା ମାଆଙ୍କର ଗୋଟିଏ ଚିନ୍ତା ଯେ ଆମେ ଆମ ପୁଅକୁ ପଢ଼େଇବା, କାହିଁକି ନା ସେମାନେ ଭାବୁଥିଲେ ବଡ଼ ମାଛର କଣ୍ଟା ସାର। ତେଣୁକରି ଆଜି ଯଦି ଆମେ ତାକୁ ଭଲରେ ପଢ଼େଇବା, କାଲି କେଉଁଠି ନା କେଉଁଠି ସେ ଚାକିରି ବାକିରି କରିକି ସେ ତା'ର ବହୁତ ଭଲରେ ରହିବ ଆଉ ଆମର ଟିକେ ଦୁଃଖ ଯିବ। ତେଣୁ ଉଚ୍ଚଶିକ୍ଷା ପାଇଁ ତାଙ୍କର ଥିବା ଛୋଟ ଚାଷ ଜମିକୁ ମଉସା ବିକ୍ରି କରିଦେଲେ। ପୁଅ ଉଚ୍ଚଶିକ୍ଷା ସାରି ଏକ ସରକାରୀ ଚାକିରିଟିଏ ପାଇଁ ମଧ୍ୟ ଆପ୍ଲାଇ କଲା। ଆପ୍ଲାଇ କରିବା ପରେ ପୁଅ ପରୀକ୍ଷା ଦେବାକୁ ଯିବ। କେମିତି ଯିବ, କ'ଣ କରିବ, କେତେ ଦିନ ପରୀକ୍ଷା ହେବ, ସେଠି କ'ଣ ଖାଇବ, ପଇସା ପତ୍ର ନାହିଁ, କ'ଣ କରିବି, ଏଇ କଥା ଚିନ୍ତାରେ ମଉସା କିଛି ପଇସା ଯୋଗାଡ଼ କରିବା ପାଇଁ ଗାଁ ଲୋକଙ୍କ ଠାରୁ ଧାର ଉଧାର କରିବା ପାଇଁ ଗଲେ। କିନ୍ତୁ ସେ ଅତ୍ୟନ୍ତ ଗରିବ ଥିଲେ ନା, ତ ସେଥିପାଇଁ କେହି ଧାର ଉଧାର ଦେବାକୁ ମନା କରିଦେଲେ। କାହିଁକିନା ଗାଁ ଲୋକଙ୍କ ମାନଙ୍କ ମନରେ ଆସିଲା ଯେ ଗରିବ ଅଛନ୍ତି, ପଇସାଟା କାଳେ ଶୁଝି ପାରିବେନି। ତେଣୁ ଭାରି ହତାଶ ହେଇକି ମଉସା ଜଣକ ଫେରି ଆସିଲେ ଏବଂ ଶେଷରେ ସେ ଗାଁର ବ୍ୟକ୍ତିଙ୍କ ପାଖରେ, ଜଣେ ବ୍ୟକ୍ତିଙ୍କ ପାଖରେ ତାଙ୍କ ଘର ଡିହଟାକୁ ବି ଶେଷରେ ବନ୍ଧା ରଖିଦେଲେ ଆଉ ପୁଅକୁ ପରୀକ୍ଷା ପାଇଁ ପଠାଇଲେ। ପୁଅର ଯେଉଁଦିନ ରେଜଲ୍ଟ ବାହାରିଲା, ମଉସା ଜାଣିବାକୁ ପାଇଲେ ପୁଅ ଚାକିରି ପାଇଯାଇଛି। ଆଉ ମଉସା ମାଉସୀ ଭାରି ଖୁସି ଆଉ କଥା ହେଉଥାନ୍ତି, ଆମର ଆଉ କିଛି ଦୁଃଖ ରହିବ ନାହିଁ। ତାଙ୍କ ଭିତରେ ଯେଉଁ ଆଶା ଥିଲା, ଯେଉଁ ଆକାଂକ୍ଷା ଥିଲା, ତାହା ସତେ କି ପୂରଣ ହେଇଗଲା କି? ଏମିତି ଭାବନାର ସହିତ ମଉସା ମାଉସୀ ଦୁଇ ଜଣ ଯାକ ବହୁତ ଖୁସି ହେଇଗଲେ। ପୁଅ ଟ୍ରେନିଂକୁ ଚାଲିଗଲା। କିଛି ଦିନ ଟ୍ରେନିଂ ପରେ ଘରକୁ ଆସିଲା ଆଉ ସମସ୍ତଙ୍କ ସହିତ କିଛି ଦିନ ପୁଣି ରହି ପୁଣି ଚାକିରିକୁ ଚାଲିଗଲା। ମଝିରେ ମଝିରେ ସମସ୍ତଙ୍କ ସହିତ ଯୋଗାଯୋଗ ବି କରୁଥିଲା। ପୁଅକୁ ଯେତେବେଳେ ବି ଛୁଟି ମିଳେ, ସେ ପଳେଇ ଆସେ ଗାଁ ଆଡ଼େ ଟିକେ ବୁଲିବା ପାଇଁ। ଏମିତି କିଛି ଦିନ ଗଲା ପରେ ଧୀରେ ଧୀରେ ପୁଅ ଘରକୁ ଆସିବା କମେଇ ଦେଲା। ଆଉ ଯଦି ବା ଆସେ, କେଇ ଘଣ୍ଟା ରହି କାହାକୁ କିଛି ନ କହି ପୁଣି ଚାଲିଯାଏ। ପଇସା ପତ୍ର କଥା ବି ବାପା ମାଆକୁ କୁହେ ନାହିଁ କି ବାପା ମା ପୁଅର ନୂଆ ନୂଆ ଚାକିରି, ପଇସା ପତ୍ର ଥିବ ନଥିବ ଭାବି ବାପା ମା ବି କିଛି କୁହନ୍ତି ନାହିଁ। ଆଉ ଏମିତି କିଛି ଦିନ ଗଲା ପରେ ପୁଅ ଘରକୁ ଆଉ ଆସିଲା ନାହିଁ। ମାଉସୀ ମଉସା ବୁଝିପାରିଲେନି ପ୍ରକୃତରେ କ'ଣ ହେଇଛି, କାହିଁକି ପୁଅ ଘରକୁ ଆସୁନି। ମା କ'ଣ କରେ, ପୁଅକୁ ଚାହିଁଥାଏ କାଳେ ପୁଅ ଆସିବ କି। କିନ୍ତୁ ପୁଅ ଆଉ ଆସିବାର ନାଁ ବି ଧରିଲାନି କି ଯୋଗାଯୋଗ ବି ରଖିଲାନି ମା ବାପା ଭାଇ ଭଉଣୀଙ୍କ ସଙ୍ଗରେ। ଦିନେ ମଉସା ପାଖ ଗାଁର ଜଣେ ବ୍ୟକ୍ତିଙ୍କ ସହ ଦେଖାହେଲେ। ଆଉ କିଛି ସମୟର କଥାବାର୍ତ୍ତା ପରେ ବ୍ୟକ୍ତି ଜଣକ କହିଲେ, ମଉସା, ସହରକୁ କିଛି କାମରେ ମୁଁ ଯାଇଥିଲି ଆଉ ତୁମ ପୁଅ ବୋହୂକୁ ଦେଖିଥିଲି। ପୁଅକୁ ବାହା କଲ, କିନ୍ତୁ ଟିକେ ଖବର ବି ଦେଲନି। ମଉସା ଯେତେବେଳେ ଏଇ କଥାଟା ଶୁଣିଦେଲେ, ସତେ କି ତାଙ୍କ ପାଦ ତଳୁ ମାଟି ଖସିଗଲା ଭଳି ମନେ ହେଲା। ଭାରି ମନ ଊଣା କରି ଘରକୁ ଆସିଲେ ଆଉ ମାଉସୀଙ୍କୁ କହିଲେ, ମୁଁ ଏମିତି କ'ଣ ଶୁଣୁଛି, ପୁଅ କ'ଣ ବାହା ହେଇଯାଇଛି ବୋଧେ, ସେଥିପାଇଁ ଆଉ ଘରକୁ ଆସୁନାହିଁ। ଏମିତି ଚିନ୍ତା କରି ଦିନେ ମଉସା ସହରକୁ ବାହାରିଲେ ପୁଅ ପାଖକୁ। ପୁଅ ପାଖକୁ ଯାଇ ଦେଖନ୍ତି ତ ସେ ବ୍ୟକ୍ତି ଜଣକ କହିଥିବା କଥା ଗୁଡ଼ିକ ସତ। ଆଉ ପୁଅ ବାପାଙ୍କୁ ଯେଉଁ ବ୍ୟବହାର କଲା, ସେ ବ୍ୟବହାରରେ ମଉସା ଜଣକ ଭାରି ଦୁଃଖୀ ହେଇ ଘରକୁ ଫେରି ଆସିଲେ ଏବଂ ମନେ ମନେ ଭାବୁଛନ୍ତି, ମୁଁ ଯେଉଁ ଆଶା ଆଉ ଯେଉଁ ସ୍ୱପ୍ନ ଦେଖିଥିଲି ମୋ ପୁଅକୁ ନେଇ, ସେ ସବୁ ମୋର ଧୂଳିସାତ ହେଇଗଲା। ଦୁଇଟି ଝିଅ ବାହା ହେଇନାହାନ୍ତି, ସାନ ପୁଅଟି ମଧ୍ୟ କିଛି କରିନାହିଁ, ଘର ଡିହ ବନ୍ଧା ପଡ଼ିଛି, ଚାଷ ଜମିଟି ମଧ୍ୟ ବିକ୍ରି ହେଇଯାଇଛି। ଏଇ କଥାକୁ ଭାବି ଭାବି ମଉସା ମାଉସୀ ଦୁଇ ଜଣ ଯାକ ରୋଗରେ ପଡ଼ିଲେ। ବହୁତ ଦେହ ଖରାପ ହେଇଗଲା। କିନ୍ତୁ ପୁଅ ଖବର ଦେଲା ନାହିଁ କି ଘରକୁ ଆଉ ଫେରିଲା ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଦୁଇ ଜଣ ସହୃଦୟ ବ୍ୟକ୍ତି ଆସି ଦୁଇ ଜଣ ଝିଅକୁ ବାହା ହେଇଗଲେ। ଯାହା ହେଉ, ଦୁଇ ଜଣ ଝିଅ ତାଙ୍କର ସୁଖ ଦୁଃଖରେ ଚାଲିଗଲେ। ଏମିତି ପୁଅକୁ ଝୁରି ଝୁରି ବେଳକୁ ବେଳ ତାଙ୍କ ଦେହ ବହୁତ ଖରାପ ହେଇ ଚାଲିଲା। ମାଉସୀ ଜଣକ ପୁଅକୁ ବହୁତ ଭଲ ପାଉଥିଲେ। ତେଣୁ ସେ ଏତେ ରୋଗାଗ୍ରସ୍ତ ହୋଇପଡ଼ିଲେ ଆଉ ପୁଅକୁ ଝୁରି ଝୁରି ଶେଷରେ ତାଙ୍କର ଶେଷ ନିଶ୍ୱାସ ମଧ୍ୟ ତ୍ୟାଗ କଲେ। ମାର ମୃତ୍ୟୁ ଖବର ଶୁଣି ପୁଅ ଧାଇଁ ଆସିଲା ଆଉ ଆସି ମାର ଶେଷକୃତ୍ୟରେ ଗାଁରେ ଭୋଜି ଦେଉଛି। କଥାରେ ନାହିଁ, ଜିଅନ୍ତେ ଦେଲୁ ନାହିଁ ତୁଣ୍ଡେ, ମଲାବେଳେ ବେଣା ମୁଣ୍ଡେ। ବଞ୍ଚିଥିଲା ବେଳେ ବାପା ମାଆଙ୍କୁ ଟିକିଏ ବି ପଚାରିଲାନି ବାପା ମା' କେମିତି ଅଛନ୍ତି ବୋଲି, କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କେମିତି ଅଛନ୍ତି, ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି। ଭାଇ ଭଉଣୀଙ୍କ କଥା ବି କିଛି ବି ଶୁଣିଲେ ନାହିଁ। ଆଉ ଆଜି ଆସି ମାର ଶେଷକୃତ୍ୟରେ ଗାଁରେ ଭୋଜି ଦେଉଛନ୍ତି। ଧନ୍ୟ ଧନ୍ୟରେ ସେ ପୁଅ। ହେ ମୋର ପଥଭ୍ରାନ୍ତ ଯୁବ ସମାଜ, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ବାପା ମା' ହେଉଛନ୍ତି ଆମମାନଙ୍କର ଜୀବନ୍ତ ଠାକୁର, ଯିଏକି ଆମମାନଙ୍କ ମୁଣ୍ଡରେ ହାତ ରଖିଦେଲେ ସବୁ ଦୁଃଖ ଦୂର ହୋଇଯାଏ। ସାଙ୍ଗମାନେ, ସବୁ କରନ୍ତୁ, ବାପା ମା' ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କ ପେଟରେ ଟିକେ ଦାନା, ବସ୍ତ୍ର ଟିକେ ଆଉ ଟିକେ ସେବା କରିବାରୁ କେବେ ହେଲେ ଊଣା କରନ୍ତୁ ନାହିଁ। ଏହା ହେଉଛି ଏକ ସତ୍ୟ ଘଟଣା। ଆଉ ଆଜିର ଯୁବ ସମାଜ ଯିଏ ପଥଭ୍ରାନ୍ତ ହୋଇ ବାପା ମାଆଙ୍କୁ ଅଣଦେଖା କରୁଛନ୍ତି, ଯଦି ଏହି ଭିଡ଼ିଓ ମାଧ୍ୟମରେ କଥା ଗୁଡ଼ିକ ଶୁଣି ଫେରି ଆସନ୍ତି, ତାହେଲେ ମୋ ପରିଶ୍ରମ ସଫଳ ହେବ। ଏହି ଘଟଣାକୁ କହି ଯଦି ମୁଁ କାହା ମନରେ କଷ୍ଟ ଦେଇଥାଏ, ଆପଣମାନେ ନିଜ ଗୁଣରେ ମୋତେ କ୍ଷମା ଦେବେ। ଆଉ ଏମିତି ମନଛୁଆଁ କାହାଣୀକୁ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ନୂଆ କାହାଣୀ ସହ ଆସିବି। ମୁଁ ରାଜେନ୍ଦ୍ର ଚୌଧୁରୀ, ନମସ୍କାର।